ଆଜି ପଣା କରିବ ବାଟ ପଣା।
ଆରେ ଚକରା।
ଆଜ୍ଞା।
ରେଡି?
ଠାକୁର କେବେଠୁ ରେଡି।
ପଣା ଯଦି ରେଡି, ଆଉ ଚଖା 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 ଟିକେ ଚଖା।
ଧରନ୍ତୁ।
ଆଉ ଭଲ କରି ବନେଇଛୁ ତ?
ଭଲ କି ମାନେ ପିଇଲେ ଜାଣିବେନି।
ଦେଖି।
ନା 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 ନା, ନିଅନ୍ତୁ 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 ନିଅନ୍ତୁ।
ଚିନି ଫିନି ଠିକ କରିଛି ତ?
ହଁ, ସବୁ ଠିକ ଅଛି।
ଆଉ ଆଉ ଟିକେ ଦେ।
ନାରଣ, ସେତିକି ଥାଉରେ, ଛାତି ଫାଟିଯିବ।
କଣ କହିଲି?
ନା ନା, କିଛି ନାହିଁ, ଅଲଗା ଲୋକ ଅଛନ୍ତି।
ଆଉ ଟିକେ ଦେ।
ହଁ।
ଆଉ ଟିକେ ଦେ। ବଢିଆ କରୁଛି, ହାତ ଯାଦୁ ଅଛି।
ଆଉ ପିଇବେ ନା? ପିଅନ୍ତୁନି, ଥାଉ।
ଆଉ ପିଇବି। ଆରେ ଦଣ୍ଡପାଣି ବାବୁ, କଣ କଥା ଦେବା, ଡେରି କଣ କରୁଛୁ? ଶୀଘ୍ର ଆସନ୍ତୁ, ପଳା ପଳା ପିଅନ୍ତୁ, ଶୀଘ୍ର ଆସନ୍ତୁ।
ଦେ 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 ଦେ।
ମାଇ ଫେଭରେଟ ପଣା।
ଦେଖନ୍ତୁ।
ଦେଖନ୍ତୁ, ଡାଳନ୍ତୁ।
ପିଅନ୍ତୁ ପିଅନ୍ତୁ ପିଅନ୍ତୁ।
ମତେ ବି ଦେ।
ପିଅନ୍ତୁ ପିଅନ୍ତୁ, ତେମେ ରୁହ।
ଆଉ ଦିଅନ୍ତୁ।
ତେମେ ରୁହ, ପିଅନ୍ତୁ, ଆଉ ନିଅନ୍ତୁ। ନିଅନ୍ତୁ ଆଉ ପିଅ, ପିଅ।
ବାସ୍।
ଆଉ ଆଉ ଆଉ।
ଦଣ୍ଡ। ମତେ ଦେ।
ଆରେ ଚକ୍ରା।
ଚକରା ମୁଁ ନୁହଁ।
ଆଉ କି?
ଚକରା ସେ।
ଇସ୍, କଣ କଲ ରେ ନାରାୟଣ, ଏଇଠିକି ଆରେ ପାଖକୁ ଆ।
ମାରିବେ।
ଆରେ ବାକୁଡ଼ା, ଆମ ଆପାର୍ଟମେଣ୍ଟ କେତେ ଲୋକ ରହୁଛନ୍ତି?
250।
250 ଲୋକଙ୍କ ପାଇଁ ଏତିକି ଏ ଯୋଉ ପ୍ଲେଟରେ ଆଣିକି ତୁ ପଣା ଏଠି ପିଇବେ? କିଏ ପିଇବ? ମୁଁ ତ ଏକା ପିଏ। କଦଳୀ ସବୁ କିଏ ଖାଇଲା?
ସବୁ ପଡିଛି।
କଦଳୀ କାର୍ଡ କହୁଛି, ପେଟ ଭିତରୁ ବାହାର କରି ଖାଇବେ। ବେକାର ଜାଣିନୁ ତୁ ମତେ, ମୁଁ ରାଗି ବାରେ।
ଆରେ ତୁ ରାଗ ନା, ପିଲା ଲୋକ ସବୁ ମ୍ୟାନେଜ କରିଦେବେ।
ବେଶୀ କଥା କହୁଛୁ।
ଆଉ ବେଶୀ ପିଇନା କଦଳୀ।
ପଣା କିଏ ପିଇଲା ମୋର?
ନିଅନ୍ତୁ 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 ନିଅନ୍ତୁ।
କଣ ନିଅନ୍ତୁ? ଭୂତଉଛି ମତେ। ମୋ ପଣା କିଏ ପିଇଲା? ଆଣିକି ଦିଅ।
ଆରେ ତୁ ପିଇଛୁ, ବୁଝୁନୁ କାହିଁକି?
ହଉ, ଠିକ ଅଛି, ମୁଁ ଏତେ ଗଣ୍ଡଗୋଳ କରୁନି, ମୁଁ ବହୁତ ଭଦ୍ର ଲୋକ, ମୁଁ ଯାଉଛି।
ଏନ୍ଜୟ ଏନ୍ଜୟ।
ମୁଁ ଯାଉଛି।
ଆରେ ମତେ ଦଉନୁ କାହିଁକି?
ବାବୁ, ତମେ ଅଳ୍ପ ପିଅ।
କଣ? ଆରେ ଏକୁ ତ ବାଣ୍ଟୁଛୁ, ମତେ ଗୋଟେ ଦେଖିଛୁ ଦେ।
ବାବା।
ଆରେ ଦଣ୍ଡ, ଗଲୁନୁ?
ଯାଉଛି ପରା।
ଯା। ଆରେ ଏଠି ନୁହଁ, ତୁ ଯା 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 ଯା, ସିଆଡ଼େ ସିଆଡ଼େ ଯା, ସିଆଡ଼େ ଚାଲ, ମୁଁ ଯାଉଛି ପଛେ ପଛେ ପିଇ ଦେଇକି। ଦେ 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 ମତେ ମତେ।
ଜାଣିଛି ଯେ।
ବାବା, ଏଇଟା ଭଲ ନାହିଁ, ଏଇଟା ଥଣ୍ଡା ହବ, ତମ ଆସ୍ମା ଅଛି, ଥାଉ।
ହେ, ତୁ ଦେ ଦିନ ଦେ।
ହଉ, ନିଅ।
ଦେ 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 ଦେ, ଦେ। କେମିତି କରୁଛ ଦେଖେ। ଦେ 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 ଦେ, ଜଲ୍ଦି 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 ଜଲ୍ଦି।
ପୁଣି ଆସି ପିଇବେ ହେଲା।
ପିଲାଙ୍କୁ ପିଲାଙ୍କୁ ଦଣ୍ଡ, ଚାଲ ଚାଲ।
ଆରେ ବାଟଟା କୋଉ ପଟେ କିରେ, ମୁଁ ଜାଣିପାରୁନି।
ସିଆଡ଼େ ଦଣ୍ଡ।
ନିଅନ୍ତୁ ନିଅନ୍ତୁ।
ଅଧର ଚୋଟ ମାରେ ଯଦି କଲ ଖଣ୍ଡିଆ, ଅଧର ଚୋଟ ମାରେ ଯଦି କଲ ଖଣ୍ଡିଆ, ଆ ଆ ଆ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ।
ଯାକ ପୁଅମାନେ ତ ସବୁ ପିଇଦେଲେ, ଲେଡିଜ୍ ମାନେ ତ ପିଇନାହାନ୍ତି। ପ୍ଲାନ୍ ସବୁ ବେକାର ହେଇଯିବ, ଜଲ୍ଦି ଡାକେ।
ଇଏ ଭାଇ, ମତେ ଡର ମାଡୁଛି।
ଏ ସାର୍, ଏ ଚାକର ମକର ସାଙ୍ଗେ ମିଶିଲେ ଏଇ ଖରାପ।
ସମସ୍ତ ମା ମାନଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ଏଠାକୁ ଆସି ନବବର୍ଷର ପଣା ପିଇ ଦେଇ ଯାଆନ୍ତୁ।
ବାସ୍।
ଆଉ ଦଉନୁ, ଏତିକି କଣ?
ପିଉଥା, ପିଉଥା।
ନା ନା, ତୁମ ଦେ ଦେ ଦେ। କଦଳୀ ଗୋଟେ ବାଛିକି ଦେଲୁ।
କଦଳୀ, କଦଳୀ ଘରେ ଦେଇ ଆସିବି, ତମେ ଯାଅ ଖାଇବ, ଯାଅ।
ଚାଣିର ଚୁମ୍ବକ, ଚାଣିର ଚୁମ୍ବକ, ରାତି ସାରା ମାରିଦେଲା ତୋ ପ୍ରେମର ମହକ, ତୋ ପ୍ରେମର
ସାର୍, ଏ ସାର୍, ସାର୍, କିଏ ଗୋଟେ ଚଳଚଳ କରୁଛି।
ଆଜି କାଇଁ ଲାଗେ ଭାରି ଫରକ, ଲାଗେ ଭାରି ଫରକ। ମିଳିଗଲା ଖୋଜୁଥିବା ପ୍ରେମିକ, ଖୋଜୁଥିବା ପ୍ରେମିକ।
ମୋ ତୁ ଚାରୁଲତା ସାଙ୍ଗେ କଣ ପାଇଁ ନାଚୁଛୁ ରେ ତୁ?
ଆରେ ମୁଁ କାଇଁ ଚାରୁଲତା?
ନିଶା ହେଇଯାଇଛି ତୋତେ ବୋଧେ।
ସରି ସରି ସରି। ହଁ, ତୁ ଯା ଯା ଯା, ଚାରୁ ସାଙ୍ଗେ ନାଚ। କିରଣବାଳା, କିରଣବାଳା ରେ। ଏ କିରଣବାଳା, କିରଣବାଳା, ଆସ କିରଣବାଳା। ଇଲୋ, ଏତେ ଏ କିଏ ବଞ୍ଚା ରେ? ଏତେ ଏ କିଏ ବଞ୍ଚା ରେ? ଏ କିଏ ବଞ୍ଚା? ଏ କିଏ ବଞ୍ଚା?
ଛାଡ଼ ରେ, ବାଟ ଛାଡ଼। ଏ ଚାରୁ, ମୋ ଚାରୁ କୋଉଠି ପଡିଛି?
ଚାରୁ। ଚାରୁ କୋଉଠି ଆସିଲେ?
ମୁଁ ତାକୁ ଉଦ୍ଧାର କରିବି।
ନାଇଁ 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 ଅଙ୍କଲ, ଚାରୁ କୋଉଠି ଆସିଲେ? ଚାରୁ ଆଣ୍ଟି ନୁହନ୍ତି, ମୋ ଅଙ୍କଲ କୈଳାସ ଅଙ୍କଲ, ଗୋଛାୟତ ଅଙ୍କଲ, ସିଏ ପଡିଛନ୍ତି।
ଏ କିଏ ଅଛ ବଞ୍ଚାରେ? କଣ କରୁଛ ସବୁ? ମଜା ଲାଗୁଛି ଉପରେ ଦେଖିବାକୁ। ଆରେ ବଞ୍ଚା।
ହେ ଭଗବାନ, ଆରେ ଗୋଚି।
ଅଙ୍କଲ।
ତୁ କୋଉ ପଟେ ଗଲୁ କି ରେ? ଏରେ ଗୋଚି, ତୋର ଭଲ ରେ, ବାଦୁଡ଼ି ଭଳିଆ ଝୁଲୁଛୁ, ତାହିଁରେ ପଣା ସଂକ୍ରାନ୍ତି ରଜ ପର୍ବ ଏକାଥରେ ପାଳୁଛୁ।
କଣ କହିଲୁ ଧନ? ଆ ମଜା ଲାଗୁଛି ତତେ? ଆ ଆ ଆ ଆ, ମିଶିକି ଝୁଲିବା, ମଜା ଲାଗିବ। ପଡିବା ତ ଦିଅ ସାଙ୍ଗ ହେଇ ପଡି ଛତୁ ହବା। ଆସୁନୁ।
ଯାଉଛି ର, ଏପଟେ ଯିବିନି ମୁଁ, ତଳ ପଟେ ଯିବି।
ଅଙ୍କଲ, ବାପା ଯାଇଛନ୍ତି, ତମ ଘର ଠସ୍ ହେଇଯିବ, ତମେ ଏଇଠି ଥାଅ।
ଏ ମଜାରେ।
କଣ ହେଲା ଦେଖି? ଏ କଣ ଗୋଟାଏ କଳସୀ ଥିଲା, କଣ ଦିଟା ହେଇଗଲା? ଏ ଡୁପ୍ଲିକେଟ କଳସୀଟା କିଏ? ଯିଏ ବି ହଉ, ଧନୀ ତା ଅଙ୍କଲକୁ ବଞ୍ଚା ରେ।
ଆଣ୍ଟି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ପଛେ ତଳକୁ ପଳେଇବି, କିନ୍ତୁ ଅଙ୍କଲଙ୍କୁ ବଞ୍ଚେଇ ଆଣିବି, ହେଲା? ତମେ ଜମା ବ୍ୟସ୍ତ ହୁଅନି। ଅଙ୍କଲ, ମୁଁ ଆସୁଛି, ଆସୁଛି, ଜମା ବ୍ୟସ୍ତ ହୁଅନି, ମୁଁ ଆସୁଛି।
ବ୍ୟସ୍ତ ହେବି ନାହିଁ, ନିଜେ ଝୁଲିଥିଲେ ଜାଣିଥାନ୍ତ।
ଆରେ ମୋ ଅଙ୍କଲ, ତମେ କାଇଁ ବ୍ୟସ୍ତ? ମୋ ଅଙ୍କଲ।
ଛେନା ଗୋଡ଼ଟା କରୁଛ, ଉପରେ ଦେଇକି ମଜା ଦେଖୁଛ। ଏରେ ମରିଗଲେ ମୋ ସ୍ତ୍ରୀ ବିଧବା ହେଇଯିବ, ଗୋଟେ ବୋଲି ସ୍ତ୍ରୀ ମୋର। ଏ କଣ କର ରେ?
ଗୋଟେ ମିନିଟ ରହିଥା, ମୁଁ ଖବର କାଗଜ ବାଲାକୁ ଡାକୁଛି, ସେମାନେ ଫଟୋ ନେବେ, କାଲି ଖବର କାଗଜରେ ବାହାରିବ। ତୁ ତା ସେମିତି ଝୁଲୁତା।
ଅଙ୍କଲ, ଅଙ୍କଲ, ବ୍ୟସ୍ତ ହୁଅନି, ମୁଁ ଆସୁଛି, ଦୌଡ଼ି ଆଣୁଛି, ଦୌଡ଼ି ଆଣୁଛି, ହେଲା?
ହଁ, ତୁ ତା, ସେମାନେ ଆସୁଛନ୍ତି।
ଏ, ଯା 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 ଯା।
ମୁଁ କୁଆଡେ ଯିବି? ଏ ଗଲ, ତମ ନା କଣ ଭୁଲି ଯାଇଛି। ନିତୁ, ଗଲ, ଦୌଡ଼ି ନେଇକି ଆସ।
ଦୌଡ଼ା?
ହଁ, ଯା।
ମୁଁ ଯାଉଛି।
ହଁ, ଯା।
ଅଙ୍କଲ, ଅଙ୍କଲ, ଅଙ୍କଲ।
ଯା ଯା।
ଯା, ଦୌଡ଼ି ଆଣ ଯା। ରହିତା, ତତେ ଆମେ ଦୌଡ଼ି ଦଉଛୁ, ରହିତା।
ଧନୀ, ତା ଅଙ୍କଲକୁ ବଞ୍ଚା ରେ, ମୋ ସଂସାର ଭାସିଗଲା ଲୋ। ବଞ୍ଚା ସମୟରେ କିଣ ପାଇଁ ହଉଛ? କିଛି ବି ହବନି।
କୈଳାସ ବାବୁ, ଜମା ଡର ନାହିଁ, ତମେ କେମିତି ଉପରକୁ ଆସିବ ସେ ବ୍ୟବସ୍ଥା ମୁଁ କରୁଛି।
ଘଣ୍ଟା ହେଲାଣି, ମାଙ୍କଡ ଭଳିଆ ମୋ ଲୋକଟା ଝୁଲୁଛି, କହିଲେ କଣ ବ୍ୟବସ୍ଥା କରୁଛି। ବଞ୍ଚା ରେ। ଧନୀ ବେଟା, ଯାଇକି ଦେଖ ତ, ନିତୁ କିଣ ପାଇଁ ଆସିଲାନି।
ହଁ, ସତ କଥା ଆଣ୍ଟି, ତମ ଝିଆରୀ ବି କୁଆଡ଼େ ଗଲା କେଜାଣି? ମୁଁ ଦେଖି ଆସୁଛି, ମୁଁ ଦେଖି ଆସୁଛି। ଅଙ୍କଲ, ବ୍ୟସ୍ତ ହୁଅନି, ଆସୁଛି, ଆସୁଛି, ହେଲା? ଜମା ବ୍ୟସ୍ତ ହୁଅନି, ସେଇଠି ଥାଅ।
ଏ ମାତାଙ୍କର ଦାୟିତ୍ୱ ବୋଲି କିଛି ନାହିଁ। ଗୋଟିଏ ଜିନିଷ ଏଇଠି ରଖିଥିବ, ଏଇଠି ନଥିବ। କୁଆଡ଼େ ଗଲା, କୁଆଡ଼େ ପାଇବି ଯେ, କୋଉଠି ଖୋଜିବି? ମିଳିଗଲା। ଚାଲ ନିତୁ ବେଟା, ଲାଗିଯା। ସେଟ୍, ଏବେ ଦୌଡ଼ି ଏଇଠି ଥିବାର ଥିଲା। କ'ଣ କରିବି, କ'ଣ କରିବି, କ'ଣ କରିବି? ମିଳିଗଲା। ଚାଲ ନିତୁ ବେଟା, हो गया तेरी ପ୍ରୋବ୍ଲେମ ସଲ୍ଭ। ଏ ଟୁଲଟା ଉପରେ ଠିଆ ହେଇଗଲେ ଇଜିଲି ଦୌଡ଼ା ପାଇଯିବି। ହଁ, ଆଉ ଡେରି କାହିଁକି, କାମରେ ଲାଗି ଚାଲ।
ଅବେ ସନିଆ, ଏ ବୋପା ମୋର ସେଠି ଅଧା ମଲା ହେଇକି ଝୁଲୁଛି, ତୁ ଏଠି ଆସି ନୁଙ୍ଗୁରୁ ପୁଙ୍ଗୁରୁ ହଉଛୁ।
ନା ବାହୁ, ତମେ ଯେମିତି ଭାବୁଛ ସେମିତି କିଛି ନୁହଁ।
ଆଉ ଏଠି କଣ ବେଦ ପାଠ କରୁଥିଲ? ଓଏ, ମୁଁ ଏବେ ଯୋଉ ସିନ୍ଟା ଦେଖିଲି, ତମେ ଏଠି ରାମଲୀଳା ସିନେମା ସୁଟିଂ କଲାଣି, ଦୀପିକା ପାଦୁକୋନ ରଣବୀର ହେଇ ପାଖ ପରେ ତୁ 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 ହଉଥିଲ। ଏଁ?
ଭାଇ, ତମ ଗୋଡ଼ ତଳେ ପଡୁଛି, ତମେ ବଡ଼ ପାଟିରେ କିଛି କୁହନି, ନହେଲେ ଆମ ନିତୁ ରାଗିବ। ଯୋଉ ଟିକକ ଅଛି ଆସ, ସେଥିରେ ବି ଚଢିଯିବ ବିରୁଡ଼ି ବସା।
ଓହୋ, ସରିରେ, ଜାଣିପାରିଲିନି, ଭଲ୍ୟୁମ୍ କମେଇବାକୁ ପଡ଼ିବ। ର ର ର, କମେଇ ଦଉଛି।
ସବୁ ଦୋଷ ଏଇ ଶଙ୍କୁନିର। ମଉସାଙ୍କୁ ବଞ୍ଚିବା ନାଁରେ ଏଠି ଆସି ଡାଙ୍ଗନାରେ।
ଜମ ରଗନି କହୁଛି, ନହେଲେ ତୋତେ ବତ୍ତା ପଇଲା ବେଳେ ଗୋଡ଼ ପକେଇବି, ଫାଡ଼ି ଦେବି।
ହଁ, କାଲି ଓଟିଭିରେ ଦଉଥିଲା। ଶଙ୍କୁନି ନାମକ ଏକ ଯୁବକ ତାଙ୍କ ଆଖି ସାମ୍ନାରେ ଯାହା ପଡୁଛି ସେ ତାକୁ ବତା ଫାଡ଼ିଲା ଭଳିଆ ଫାଡ଼ି ଦଉଛନ୍ତି, ଯେମିତିକି ହାତୀ, ବାଘ, ଡାଇନେସର। ଏ ଭାଇ, ଏ ଫଡାଫଡି କୋଉଠି ଶିଖିଲ?
ସନି।
ନିତୁ, ଆମେ ଠିଆ ହବାନି, ଏ ଛୋଟ ଲୋକମାନଙ୍କୁ ମୁହଁ ଲଗେଇବାନି, ହେଲା? ଚାଲ।
ଠିକ କହିଛୁ।
ଭାଇ, ନାରଣ ଆମକୁ ଛୋଟ ଲୋକ କହିଲା।
ମତେ ନୁହେଁ ବେ, ତତେ କହିଲା, ତୁ ଚାକର ନା।
ନାଇଁ ଭାଇ, ସିଏ ମାନଙ୍କୁ ବା ଲଗେଇଛି।
ଚଲ, ଇଚ୍ଛା ହଉଛି ତା କାନକୁ ଧରିକି ଦାମ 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 ଚାରିଛଅ ଚାପଟା ଲଗେଇଦେବି, ଦାବଦା କରିଦେବି।
ଲଗେଇଲନି?
ବାପା ପା ମନା କରିଛି, ପ୍ରେମିକା ଆଗରେ କିଛି ଗଣ୍ଡଗୋଳ କରିବୁ, ନହେଲେ ଝିଅ ଫୁରଫାର ହେଇ ଉଡ଼ି ପଳେଇବେ। ଏବେ ମୁଁ କାଠଉଛି।
ପିତାଙ୍କ ଉପଦେଶକୁ ସମ୍ମାନ ଦବା ପୁତ୍ରର କର୍ତ୍ତବ୍ୟ।
ପିତା ଏ ପିତା ଦୌଡ଼ି ଏ କୋ ଦୌଡ଼ି ଦେଖ, ଦୌଡ଼ି ଦେଖ, ଦୌଡ଼ି ଦେଖ, କୋଉଠି?
ଦୌଡ଼ି ଦୌଡ଼ି।
ଚାକର ଏଇଠି, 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 ର, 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 ର।
ଆରେ, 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 ଆରେ।
କିଏ ବଚାରେ? ଏ ଦୌଡ଼, ଏ ସେକ୍ରେଟାରୀ।
ଅଛି ପକେଇଲାଣି, ପକେଇଲାଣି।
ତୁ ମତେ
ତୁ କଣ ପାରିବୁ?
ଆରେ କଣ କରୁଛୁ ରେ?
ଅଙ୍କଲ, ଦୌଡ଼ି ନେଇ ଆସିଲି, ଜମା ବ୍ୟସ୍ତ ହବନି, ଦୌଡ଼ିକି ଆରାମସେ ଧରି ଆମେ ଟାଣିକି ନେଇ ଆସିବୁ, ହେଲା? ପକେଇଲି।
ଇଏ ଭାଇରେ, ଶୀଘ୍ର ଫୋପାଡ଼େ, ନହେଲେ ତମେ ଯେତିକି ସମୟ ହଲେ ହଲେ ଫୋପାଚ ତା ଭିତରେ ବୋଉକୁ ନିଦ ହେଇଯାଇଥିବ, ସରି, ନାରଣ ଛତୁ ହେଇଯାଇଥିବେ। ଶୀଘ୍ର ପକା, ପକା।
ପକା, ଭାବିଲେ କବି ହେଇଯିବୁ, ପକା ଜଲ୍ଦି।
ଆରେ ଦୌଡ଼, ଏ ବେକାରୀ ଟୋକା, ତୁ କାହିଁକି ଦୌଡ଼ା ପକେଇଲୁ ତାକୁ? ସେ ତ ମାଙ୍କଡ଼ ବେଳେ ନିଜେ ତଳକୁ ଡେଇଁ ପଡ଼ିବ ସାଙ୍ଗେ ସାଙ୍ଗେ, ମୁଁ ଦେଖିଛି। ଆରେ ଗୋଚି, ଡେଇଁଲୁ ଡେଇଁଲୁ, 1 2 3, ଡେଇଁ ପଡ଼ ତଳକୁ, ଆରାମସେ ତଳେ ପଡ଼ିବୁ ଯାଇକି।
ଓ, ସବୁବେଳେ ସମୟ ତମର ତଟେ କରିବାର। ଏ ଲୋକଟା ସମୟ କେମିତି ଉପରକୁ ଆସିବ ତା କଥା ଟିକେ ଚିନ୍ତା କର ଏ।
ତୋତେ କଣ କରୁଥିଲ? ସେ ତ ଦେଖାଯାଉଛି ପୁରା ପାଖରେ ଅଛି ବୋଲି।
ଆରେ ଅଙ୍କଲ, ଦୌଡ଼ିଟା ଧରୁନାହାନ୍ତି କାହିଁକି?
ଧର ଧର।
ଏ ନା ନା, ଏ ଦୌଡ଼ି ମୁଁ ଜମା ଧରିବି ନାହିଁ।
ହେଲେ କଣ ପାଇଁ? କଣ ହେଲା?
ଆଗେ ତ ମାଉସୀଙ୍କ ସେ ପ୍ରମିସ କରୁ।
ପ୍ରମିସ? କି ପ୍ରମିସ କରିବି କୁହ?
ଏ ସେମିତି କହିଲେ ହବନି, ମୋ ମୁଣ୍ଡ ଛୁଇଁକିରି କୁହ।
ତମେ ତ ସେଠି ଅଛ, ମୋ ମୁଣ୍ଡ କେମିତି ଛୁଇଁବି?
ଏ, ସେ ବାହାନା ଚଳିବ ନାହିଁ।
ବାଜେ କଥା ସବୁ ବନ୍ଦ କର, ତମେ ଦୌଡ଼ା ଧରିକି ଉପରକୁ ଆସିଲ, ଆସ।
ତ ଛାଡ଼ିଲି, ଛାଡ଼ିଲି।
ହଁ, କହ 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 କହ, ହଁ।
ମୁଁ ପ୍ରମିସ କରୁଛି, ମୁଁ ପ୍ରମିସ କରିବି। କୁହ, କଣ କୁହ?
ଆଲେ ଶୁଣ, ମତେ ଆଉ ଝାଡୁରେ ବାଡ଼େଇବ ନାହିଁ।
କଣ କଲୁରେ ନାରଣ?
ଆରେ ଗୋଚି, ତୁ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଲେସ୍ ଲୋକଟା, ତାହିଁରେ କେମିତି ଏ ଯୋଉ ତୁ ପଡିଛୁ ଯୋଉ ଖାଲରେ, ତୁ ସେଇ ଟାଇମରେ ସର୍ତ୍ତ ରଖୁଛୁ ତୋ ମାଇକିନାକୁ। ସେ ମୁଁ ତ ମାଇକିନା ଥିଲେ ମାନି ନଥାନ୍ତି, ଗଳି ପଡିଥାନ୍ତି।
ତୁ ପାଟି ଚୁପ୍ ତ। କେଣ କିଛି କହିଲ ନାହିଁ, ସବୁ ନାହିଁ କିଛି।
ହଁ, ମୁଁ ସମସ୍ତଙ୍କ ଆଗେ ପ୍ରମିସ କରୁଛି, ମୁଁ ଆଉ ଝାଡୁରେ ମାରିବିନି।
ଆଚ୍ଛା ହଉ, ସବୁଦିନେ ମତେ ନନ୍ ଭେଜ ଦବ, ଭେଜ ଜମା ଦବ ନାହିଁ।
ହଁ, ମୁଁ ନନଭେଜ ରୋଷେଇ କରିକି ଦେବି, ଦେବି।
ଆଉ ଶୁଣ, ସକାଳୁ ସଞ୍ଜେ ସୋରିଷ ତେଲରେ ରସୁଣ ଫୁଟେଇକି ମୋ ଗୋଡ ମାଲିସ କରିବ, କରିବ?
ହଁ, କରିବି, କରିବି, ସବୁ କରିବି, ଯାହା କହିବ ସବୁ କରିବି। ଅଛି ବାବା, ସେମାନେ କେତେ ରାଗନି, ଉପରକୁ ପଳେଇ ଆସ।
ହଁ, ଧରୁଛି, ଧରୁଛି।
ହଁ, ଧର ଧର ଧର।
ଅଙ୍କଲ, ଜଲ୍ଦି ଜଲ୍ଦି।
ଟାଇଟ୍ ଧର।
ଟେକ ରେ, ଟେକ।
ବାବା, ଉଠ।
Uncle, quickly.
ଆସ, ଟାଇଟ୍ ଧର।
ଏକୁଟିଆ ମୁଁ ଟାଣିଦେବି, ଛାଡ଼, ଏକୁଟିଆ ଛାଡ଼ନୁ, ଟାଣିଦେବି। ଆରେ ମୋର ବହୁତ ବଳ ଅଛି, ଧରତା, ଜୋର ଧରତା, ଧରତା, ଆହୁରି ଜୋର ଧର, ବେଟିକି ଧରତା, ମୁଁ ଟାଣୁଛି, ଦେଖ କେମିତି।
ଆରାମସେ, ଆରାମ।
ଆରେ ମୁଁ
ଓଲଟା ହେଇଗଲା। ମାରିବ ତ, ମାରିବ ତ। ଦଣ୍ଡପାଣି ଅଙ୍କଲ ପଳେଇବେ। ଟାଣ ଟାଣ।
କାହିଁକି ଏତେ ଜୋର ଭିଡୁଛ? ମୁଁ କଣ ଏକା ଟାଣି ପାରିବିନି କି?
ପଳେଇଥିଲ ପରା ଅଧା।
କୋଉଠି ପଳେଇଥିଲି?
ଅଧା ବାଟ।
ନା, ମୁଁ ପଳେଇ ନଥିଲି, ମୁଁ ସେଟା ସକପଜର ସିଷ୍ଟମଟା। ବେଡ଼ିକିରି ଦାନ୍ତରେ କାମୁଡ ଧରତା।
ବାବା, ନିଦା ହେଇଗଲେ କି?
ଆସିଲେ, ଆସିଲେ, ଆଉ ଅଳ୍ପ ବାଟ।
ବେଶୀ କୁନ୍ତା ନା, ଝାଡା ବାହାରି ପଡିବ।
ଜୋର ଲଗା କେ।
ଧର ଧର ଧର।
ଏ ଲୋକଟା ସାଙ୍ଗରେ ସମାଲିକା ରହିହବନି। ବୁଢା ବାକୁଡ଼ାଟା ସବୁବେଳେ ଅଲଗା ମାଇ ପିଲା ପଛରେ ପଡିଯିବାର। ଆୟୋ ଅମ୍ମା, ତୁ କୋଉଠି ଅଛୁ ସମାଲିକା କହ, ମୁଁ ଆଜି ସମାଲିକା ତୋ ପାଖକୁ ଚାଲିଯିବି। ମୋ ସଂସାର ଭାସିଗଲା ସମାଲିକା। ଆୟୋ ଅମ୍ମା।
ଆଲୋ ଏ କାନ୍ଦୁ ସାର, ଆଲୋ କିଣ ଲୋ, ଏଇଠି ପା ଅଣ୍ଡିରାଟା ଅଛି, ତାହେଲେ ଏମିତି କାନ୍ଦୁଛୁ କଣ? ମୁଁ ମରିଗଲି ନା କଣ? ହେ ଭଗବାନ, କଣ କହିବୁ? ଆଲୋ ଏ ବ୍ୟାଗ ପତ୍ର କଣ ସଜାଡ଼ିଛୁ, କୋଉଠି ଯିବୁ କି? ଆଁ, କୁଆଡ଼େ କିଲୋ ଯିବୁ ତୁ?
ମାସେ ଆଉ ମୁଁ ଆଜିଠାରୁ ଏ ଘର ଛାଡ଼ି ଚାଲି ଯାଉଛୁ।
ଚାଲ ବେଟା, ଚାଲ।
ରହିଚାଲ। ଏ କିଣ ଲୋ, ଏଠି ମତେ ଏକା କରି ଛାଡ଼ିକି ପଳେଇବୁ କେମିତି? ତମର ବିବେକ କହୁଛି? ଠିକ ଅଛି, ତମେ ଯଦି ଯାଉଛ ତମ ସାଙ୍ଗରେ ମତେ ବି ନେଇକି ଚାଲ।
କିଛି ଦରକାର ନାହିଁ ସମାନିକା, ମୁଁ ଏକୁଟିଆ ମୋ ମାଇକି ଚାଲିଯିବାର।
ହେଲେ ସାରୁ, ତୁ ମୋ ଘର ଛାଡ଼ିକି ତୋ ବାପ ଘରକୁ ଯା ନା, ସାଙ୍ଗରେ ମୋ ଘରର ଲକ୍ଷ୍ମୀ ଛାଡ଼ିକି ପଳେଇବ, ମୁଁ ଶେଷରେ ବିଧବା ହେଇକି ଦାଣ୍ଡରେ ବୁଲିବି।
ଏଇ ଯାଅ, ବିଧବା କଣ ପାଇଁ ହବ? ଯାଉନ, ଡ୍ୟାନ୍ସ କଲାବେଳେ ଯାହା ହାତ ଧରିକି ଟଣା ଓଟରା କରୁଥିଲ ତାକୁ ଆଣିକି ଘରେ ରଖିବ। ସେ ତମ ଲକ୍ଷ୍ମୀ ଆଉ ତମେ ତା ଜଗନ୍ନାଥ।
ମାସ, ଗୋଟେ କଥା ମନେ ରଖ, ଆଜିଠାରୁ ମାସିଙ୍କ ସହିତ ତମର କୌଣସି ସମ୍ପର୍କ ନାହିଁ।
କହିଲ ଆଳୁ ଚପ କଟା ଗାଁରେ ଚୂନ ଦଉଛୁ, ଆଁ? ତୁ ତୋ ମାସ ସାଙ୍ଗରେ ପଳେଇବୁ? କହିଲ ଏ ବାକୁଡ଼ି, ତୁ ତାଁରେ ତୋ ମାସିକି ଟିକେ ବୁଝୁନୁ।
ସମାନିକା ଆଜି କିଛି ବି ଶୁଣିପାରୁ ନାହିଁ।
ହ୍ୟାଲୋ ଏ ସାରୁ, ତୋ ଗୋଡ଼ ଦୌଡ଼ୁଛୁ, ତୁ ଘର ଛାଡ଼ିକି ଯା ନା। ସତ କଥା କହୁଛି, ତୁ ଏ ଘର ଛାଡ଼ିକି ପଳେଇଲେ ମୁଁ ମରିଯିବି। ହଁ, ମୁଁ ମରିଗଲେ ଭୂତ ହେଇଯିବି, ଖାଲି ଭୂତ ନୁହଁ, ମାଦଳ ହେଇକି ଗଡ଼ିବି। ତୁ ଘର ଛାଡ଼ିକି ଯା ନା କହୁଛି।
କିଛି ବି ଶୁଣିପାରୁ ନାହିଁ ସମାନିକା।
କଥା ଟିକେ ଶୁଣ। ଏ ଆଳୁ ଚପ, ମୋ କଥା ଟିକେ ଶୁଣ ଲୋ। ଏ ଭଗବାନ, ଏ କୁଆଡ଼େ ସାରୁ?
ଆରେ ଆଣ୍ଟି, ନିତୁ ବ୍ୟାଗ କୁଆଡ଼େ?
ମାସି ଆଉ ମୁଁ ଏ ଘର ଛାଡ଼ି ଚାଲି ଯାଉଛୁ।
ବାପ ଘରେ କେତେ ଦିନ ତୁ ରହିବୁ ମୁଁ ଖାଲି ଦେଖିବି।
ଏଇଠି ଅଛି କି?
ଏରେ ଶୁକ୍ର ଶନି ତାରେ ଟିକେ ବୁଝେଇ ଦେ, ଗୌତମ ବାପା ଝଗଡ଼ାରେ ଏମିତି ସନ୍ଦେହ କୋରେ ଯାଏନି।
ଶନି। ଆଣ୍ଟି, କ'ଣ ହେଲା କି?
ଦେଖ ସନି ବେଟା, ନିଜର ମାଇ ପିଲା ଥାଉ ଥାଉ ଆଉ ଗୋଟେ ମାଇ ପିଲାକୁ ଟଣା ଓଟରା କରିବାର ଏଇଟା କେତେ ବଡ଼ ପାପ କଥା କହୁ ତ।
ତାରେ ବାଙ୍ଗ ନିଶାର ଲୋ, ନିଶା ବେଳେ ତୁ ତ କିଛି ଜାଣିପାରୁନଥିଲୁ, ମତେ କଣ କଥା ଏତେ କଥା କହୁଛୁ କୋଉଠି? ଆରେ ଏ ବାକୁଡ଼ା, ଦେଖ, ତୁ ଚିନ୍ତା କଲୁ, ତୁ ତାରେ କେତେବେଳେ ବାଇଚାନ୍ସ କୋଉ ହାତ ଧରି ପକେଇଲୁ, ତାରେ ମାଇ ପିଲା ହାତ, ତାର କଣ ହାତଟା ଫୁଟୁକା ହେଇଯିବ ନା ପଡ଼ିଯିବ? ପାପ କଲୁ କି? ତୋର ଏମିତି କୋଉଠି ଏମିତି ବାଜୁନି କିଛି ଯେମିତି ମତେ କହୁଛୁ।
ଦେଖ ବେଟା, ସମାନିକା କେମିତି କହିବାର, ଦୋଷ କରି ପଟେ ସପେଇ ଦବାର। ଏଠି ଆଉ ସମାନିକା ରହିହବନି। ନିତୁ ବେଟା, ଚାଲ ଏଠୁ।
ବାଳା ବାଳା, କିଛି ଅସୁବିଧା ନାହିଁ, ଯାଉନୁ କୁଆଡ଼େ ଯାଉ ଯା।
ଆରେ ନିତୁ, ଆଣ୍ଟିଙ୍କ ସାଙ୍ଗରେ ଯଦି ନିତୁ ଚାଲିଯାଏ ତାହେଲେ ତ ମୋର ବଡ଼ ଘାଟା ହେଇଯିବ ରେ ସନି। ନା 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 ନା, ଆଣ୍ଟିକୁ ଯେମିତି ହଉ ପଛେ ଅଟକେଇବାକୁ ପଡ଼ିବ। ବୁଢ଼ାଟା ଅବଶ୍ୟ ଛାଡ଼, ହେ ଭଗବାନ।
ଆରେ ବାକୁଡ଼ା, ଏ ମୁଁ ସିନା ହଜବେଣ୍ଡଟା ତାଙ୍କରେ ପଛକୁ ଡାକି ପାରିବିନି, ତୁ ତ ଗୋଟେ ପେତରେ ତୋର ବି ତୁ ଡାକି ପାରିବୁନି, ଟିକେ ଅଟକେଇ ପାରିବୁନି?
ହଁ ଅଙ୍କଲ, ମୁଁ ଡାକୁଛି, ଆପଣ
ଭଦ୍ର ମାର୍ଜି ତ ଦେଖୁଛୁ ଖାଲି।
ଡାକୁଛି ଅଙ୍କଲ। ଆଣ୍ଟି, ନିତୁ।
ବଡ଼ ପାଟିରେ ଡାକ ରେ ବାହାର। ଆଣ୍ଟି ଆସିଲା, ଆସିବନି କେମିତି? ହେଲେ ସାର୍, ଏ ହଜବେଣ୍ଡ ଡାକିଲା ଆସିଲିନି, ତାହେଲେ ଏଇ ଯୋଉ ଶୁକ୍ରସନ ଡାକିଲା ପଳେଇ ଆସିଲୁ। ଓ କିଛି ନାହିଁ, ସରି ସରି, ଛାଡ଼ ରେ। ହଁ, ଆଉ ତୋର ଏତେ ନାହିଁ ଗେଲା ପୁତ୍ର, ସେପଟେ ଯା। ଛିଡ଼ା ଲୋ, ଏମିତି କ'ଣ ହଉଛୁ? ହ୍ୟାଲୋ, ହଜବେଣ୍ଡ ୱାଇଫ୍ ଭିତରେ ବୁଝାମଣା ରହିବା ଦରକାର। ତାହିଁରେ ଦେଖିଛୁ ନା ନାଇଁ, ଜଗନ୍ନାଥ ଲକ୍ଷ୍ମୀ ମାଙ୍କୁ ଘରୁ ବାହାର କରିଦେଇଥିଲେ ବୋଲି କ'ଣ ଅବସ୍ଥା ହେଲା? ଲକ୍ଷ୍ମୀ ମା କେବେ ଜଗନ୍ନାଥଙ୍କୁ ଘୃଣା କରିବାର ଦେଖିଛୁ କି? ଚାଲ ଘରକୁ ପଳେଇ ଚାଲ। କିଛି
ସ୍ମାଇଲ୍ ସ୍ମାଇଲ୍।
ଯିବା।
ଶୁଣ, ଆମ ନାଁ ହେଉଛି କଟକ ବାହୁବଲି ଇଲେ, ଆମେ ସବୁ କରିପାରୁ। ତମ ଟଙ୍କା ପାଇଁ ଟେନସନ୍ ନେବନି। ଯଦି ଟଙ୍କା ଦରକାର ପଡ଼େ, ଆମେ ଥାକ ମାରି ଗଦେଇ ଦେବୁ। କିନ୍ତୁ ଆମ ରାସ୍ତାରୁ ସେ ଶନିଟା
ଆସୁଛି ଅଙ୍କଲ, ଆସୁଛି ଆଣ୍ଟି, ବାଏ ନିତୁ।
ଶନି, ତମେ କୁଆଡ଼େ ଯାଇଥିଲ କହିଲ? ମୁଁ ତମକୁ କେତେ ଖୋଜୁଛି।
ଆରେ କିଏ ତମେ?
ତମକୁ ଖୋଜିକି ଚିହ୍ନି ପାରୁନ?
କେମିତି ଚିହ୍ନିବୁ? ତ ଚିହ୍ନି, ତମକୁ ଦେଖିନି, ତମ ମୁହଁ ତ ବନ୍ଧା ଅଛି, କେମିତି ଜାଣିବି? ଛାଡ଼।
ଜମା ଛାଡ଼ିବିନି, ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଛାଡ଼, ଛାଡ଼, ଛାଡ଼।
ଓଇରେ ଶୁକ୍ର ଶନି, ଝୁଣ୍ଟି ପଇଲୁ କି?
କିଅଣ ହେଲା? ଏତେ ଦୂରେ ପାଟି ଶୁଣାଯିବାର।
ଝୁଣ୍ଟି ପଇଲା, ଝୁଣ୍ଟି ପଇଲା।
ଶନି, କିଅଣ ହେଲା? ନମସ୍ତେ ଶାଶୁମା, ନମସ୍ତେ ଶ୍ୱଶୁରଜୀ।
ଶାଶୁ ଶ୍ୱଶୁର ଇ ନୂଆ ପ୍ରକାର ଡାକ ଏଇ। ହେ ଭଗବାନ, you ବି କଣ ସେଠି ଗୋଟେ ବାହା ହେଇକି ଗୋଟେ ଏଲୋ, ତାର ତୋର ପଞ୍ଚାୟତ କୋଉଠି? ତାଙ୍କର ଘର ବାପା ନା କଣ? ତୁ କେଉଁ ଚାହିଁବି କେମିତି କହିଲୁ ଶାଶୁ ଶ୍ୱଶୁର ବୋଲେ?
ଶନି କଣ ଆପଣଙ୍କ ପୁଅ ନୁହଁ? କିଅଣଟା କହୁଛୁ ରେ? ଏ ଶନି ନା ମୋ ସହିତ ଛଳନା କରିଛି, ପ୍ରତାରଣା କରିଛି। ମୋ ସରଳତାର ସୁଯୋଗ ନେଇ ମତେ କଳଙ୍କିନୀ ସଜେଇ ଦେଇଛି। ଆଜି ମୋ ଗର୍ଭରେ 2 ମାସର ଛୁଆ।
ତୋତେ ଦିନ ପାଇଁ ଦେଖିନି, ପେଟରେ ଛୁଆ। ଅଙ୍କଲ, ଆଣ୍ଟି, ଇଏ ମିଛ କହୁଛି, ଇଏ ମିଛ କହୁଛି।
କଣ ହେଲା? ମୁଁ ମିଛ କହୁଥିଲି?
ଆରେ ବାକୁଡ଼ା, ତତେ କିଛି ପଚାରିଛି କି?
ନାଇଁ ଅଙ୍କଲ।
ଡରୁଛି କାଣ ପାଇଁ? ଆଜି ମୁଁ କନଫର୍ମ ହେଲି।
କଣ ଅଙ୍କଲ?
ତୋ ମା ତୋ ନାଁ ସୋନି କିଣ ପାଇଁ ରଖିଛି।
Thank you uncle, thank you so much.
Thank you. ଏଇଟା ପଢିଲେ କଣ ହବ? ଏ ମାଇଲା ବେଳେ କଣ ପଛକୁ?
ମରିଯିବ, ସେ ମରିଯିବ।